ଦଶହରା ଅବସରରେ କୁମାରୀ କନ୍ୟାଙ୍କୁ ପୂଜା କରି ନିଆରା ବାର୍ତ୍ତା ଦେଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ଦୁର୍ଗାପୂଜା ଅବସରରେ ନବରଙ୍ଗପୁର ଏସ୍ପି 9 ଜଣ କୁମାରୀ କନ୍ୟାଙ୍କୁ ପୂଜା କରିଛନ୍ତି। ଦିନକୁ ଦିନ ସମାଜରେ ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଏସ୍ପିଙ୍କ ଏହି କନ୍ୟା ପୂଜନ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ନାରୀ ଶକ୍ତି ହିଁ ସର୍ବଶ୍ରେଷ୍ଠ ଶକ୍ତି ଓ ସର୍ବଶକ୍ତିର ଆଧାର ବୋଲି ସୂଚାଇ ଦେଇଛନ୍ତି ଏସ୍ପି। ନବରଙ୍ଗପୁର ପୋଲିସ ବାହିନୀ ତରଫରୁ ସ୍ଥାନୀୟ ପୋଲିସ ପଡ଼ିଆରେ ଦୁର୍ଗାପୂଜା ଚାଲିଥିବା ବେଳେ ଏହି କନ୍ୟାମାନଙ୍କୁ ପୂଜନ କରାଯାଇଛି। ଏସ୍ପିଙ୍କ ସହ ତାଙ୍କ ପତ୍ନୀ ଏହି ପୂଜାରେ ସାମିଲ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଳିନୀ, ଯେଉଁଭଳି ଭାବେ ନବରଙ୍ଗପୁର ଏସ୍ପି କନ୍ୟାମାନଙ୍କୁ ପୂଜା କରିଛନ୍ତି ଆଜି ଦଶମୀରେ, ତେବେ ଏଭଳି ପୂଜା କରିବା ଦ୍ୱାରା ସେ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି? ଆପଣ ତାଙ୍କ ସହିତ କଥା ହୋଇଥିଲେ କି?
ହଁ, ଦେଖନ୍ତୁ ଲିପି, ଯେଉଁ ନାରୀ ଶକ୍ତି ହିଁ ସର୍ବଶ୍ରେଷ୍ଠ ଶକ୍ତି ଓ ସର୍ବଶକ୍ତିର ଆଧାର ବୋଲି ସେ ଆମ ନିକଟରେ ପୂଜା ପ୍ରକାଶ କରିଛନ୍ତି। ତା ସହ ଯୋଉ ଦୁର୍ଗା ପୂଜାରେ ନବରଙ୍ଗପୁର ଏସପି ନୀତିନ କୁଶଲକର ଯୋଉ କନ୍ୟା ପୂଜନା କରିଛନ୍ତି, ତାହା ବାର୍ତ୍ତା ଦେଇଛନ୍ତି ଯେ ଏହା ହେଉଛି ମାନେ ଯୋଉ ଆଜିର ଯୁଗରେ ବର୍ତ୍ତମାନ ସମାଜରେ ଯୋଉ ନାରୀଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି, ଯୋଉ ଅନ୍ୟାୟ ବଢି ଚାଲିଛି, ତ ଏଇ ସବୁକୁ ଶକ୍ତିକୁ କିଭଳି ଭାବେ ଏଇ ସବୁ ଏଇ ଯୋଉ ଚାଲିଛି ଏହାକୁ କିଭଳି ଦମନ କରାଯିବ ସେଇ ସମ୍ବନ୍ଧରେ ସେ ଆମ ନିକଟରେ ପ୍ରକାଶ କରିଛନ୍ତି। ତ ଏଇଥିରୁ ଜଣାପଡୁଛି ଯେ ଏଇ କନ୍ୟା ପୂଜା ଯୋଉ କରିଛନ୍ତି, କନ୍ୟା ପୂଜାରେ ବହୁତ କିଛି ମହତ୍ଵ ଦେଖାଦେଇଛି ଏବଂ ସାଧାରଣ ଜନତାକୁ ସେ ବାର୍ତ୍ତା ଦେଇଛନ୍ତି ଗୋଟେ ନାରୀ କିଭଳି ସର୍ବଶ୍ରେଷ୍ଠ ଶକ୍ତିବାନ, ଏହା ସେ ପ୍ରକାଶ କରିଛନ୍ତି। ଏହା ସହିତ ଏଇ କନ୍ୟା ପୂଜନରେ ଆଉ ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି, ଯେଉଁ ଗରିବ ଲୋକମାନେ ରହିଛନ୍ତି, ଯେମିତି ମାନେ ସେମାନଙ୍କୁ ସେ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ତାହା ସହିତ ଯେଉଁ ଗରିବ ଲୋକଟିଏ ବସ୍ତ୍ର ପାଇବାଠୁ ବଞ୍ଚିତ ହୋଇଥାଏ, ତା ପରିବାର ବଞ୍ଚିତ ହୋଇଥାଏ, ସେମାନଙ୍କୁ ମଧ୍ୟ ଏହି ସମୟରେ ବସ୍ତ୍ର ଦାନ କରିବାକୁ ମଧ୍ୟ ସେ ପ୍ରକାଶ କରିଛନ୍ତି। ଲିପି।
ତେବେ ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଯେତେବେଳେ ପ୍ରକାଶ ପାଇଛି ଏବଂ ଏଇ ଯୋଉ କୁମାର 9 ଜଣ କୁମାରୀ କନ୍ୟାକୁ ଯୋଉ ପୂଜା କରିଥିଲେ ଏବଂ ସେମାନଙ୍କୁ ପ୍ରସାଦ ସେବନ କରିବାକୁ ଦେଇଥିଲେ, ଏହା ଦେଖି ସାରିବା ପରେ ସାଧାରଣରେ ମଧ୍ୟ ଖୁବ ଚର୍ଚ୍ଚା ଚାଲିଛି ଯେ ଏସପିଙ୍କ ମହାନତାକୁ ପ୍ରକାଶ ପାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତି ସବୁ ସମୟରେ କିଭଳି କନ୍ୟା ରତ୍ନକୁ ସବୁବେଳେ ସମ୍ମାନ ଦେବେ ତାହା ପ୍ରକାଶ କରିଛନ୍ତି ଏବଂ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଲିପି।
ତ ନଳିନୀ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ନବରଙ୍ଗପୁରରେ ଦୁର୍ଗା ପୂଜା କିଭଳି ଚାଲିଛି?
ହଁ, ନବରଙ୍ଗପୁରରେ ଦୁର୍ଗା ପୂଜା ମହାସମାରୋହରେ ଚାଲିଛି ଏବଂ ନବରଙ୍ଗପୁରରେ ବହୁ ବିଭିନ୍ନ ପ୍ରକାର ମେଢ଼ ହୋଇଛି। ଏହା ସହିତ ନବରଙ୍ଗପୁର ଜିଲ୍ଲାର ଯୋଉ ଜିଲ୍ଲା ଯାକରେ ଯୋଉ 10ଟି ବ୍ଲକ ରହିଛି ଏବଂ ଏହା ସହିତ ଏ ଆଖପାଖ ଯୋଉ ବଙ୍ଗୀୟ ଗ୍ରାମ ରହିଛି ସେଇ ଅଞ୍ଚଳରେ ମଧ୍ୟ ଜାକଜମକର ସହିତ ଦୁର୍ଗା ପୂଜା ପାଳନ ହେଉଛି ଏବଂ ଏହା ଏକ ବଙ୍ଗୀୟ ଅଞ୍ଚଳ ରହିଛି ଏବଂ ବଙ୍ଗୀୟ ପଞ୍ଚପର ଯୋଉ ଉମରକୋଟ, ରାଇଘର ରହିଛି, ଏଇ ଅଞ୍ଚଳ ବଙ୍ଗୀୟ ଲୋକ ରହିଛନ୍ତି ଏବଂ ଗ୍ରାମ ଗ୍ରାମରେ ଯୋଉ ବଙ୍ଗୀୟ ଗ୍ରାମ ଗୁଡିକ ରହିଛି ସେଇ ଗ୍ରାମ ଗୁଡ଼ିକରେ ମଧ୍ୟ ବଙ୍ଗୀୟ ପରମ୍ପରାରେ ଏଇ ପୂଜା ପାଳନ ହେଉଛି। ଲିପି।
ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।